ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଏବେ ଆମେ 2 ଦିନ ପଞ୍ଚୁକ ତ ଆରମ୍ଭ ହୋଇଗଲାଣି। ଆମେ 2 ଦିନ ଏଠି ରହିଲୁ ଭୁବନେଶ୍ୱରରେ। ତାପରେ ମୁଁ କହୁଥିଲି ଲାଷ୍ଟ ଏପିସୋଡ଼ ଯେ ଆମେ ଘରକୁ ଯିବାକୁ ବାହାରିଛୁ। ତ ଏବେ ଆମେ ଘରକୁ ଯିବୁ, ଗାଁକୁ ଯିବୁ। ସେଠି ଆଉ 3 ଦିନ ରହିବ। ତାପରେ ବି ପୂନମ ବି କିଛି ଦିନ ଗାଁରେ ଏବେ କାଟିବ। 8ରୁ 10 ଦିନ ପରେ ଆମେ ପୁଣି ଭୁବନେଶ୍ୱର ଫେରିବୁ। ତ ଏବେ ଆମେ ବାହାରିଲୁ ଏବଂ ବାଟରେ ଯଦି କିଛି ଆମର କାର୍ତ୍ତିକେଶ୍ୱର ପୂଜା ପାଇଁ ଥାଏ, ମୂର୍ତ୍ତି ହେଇଥାଏ, ତ କିଛି ଭିଡ଼ିଓ କରି ଆପଣଙ୍କୁ ସେୟାର କରିବୁ। ପୂନମ ବି ବର୍ତ୍ତମାନ ଗାଁକୁ ଯିବା ପାଇଁ ପ୍ରସ୍ତୁତ। ତାଙ୍କ ମା ମଧ୍ୟ ରେଡ଼ି ହେଇଗଲେଣି। ଆମ ପୂନମ, ସମସ୍ତଙ୍କୁ ହାଇ କରିଦିଅ। ଆମେ ଗାଁକୁ ଯାଉଛୁ, ହାଇ କରିଦିଅ। ହାଏ। ପୂନମ ଯିବ। ଜେଜେବାପା, ଜେଜେମା ଗାଁରେ ସମସ୍ତଙ୍କୁ ଦେଖିବାକୁ ବହୁତ ଖୁସି। ଆଉ ଏବେ ଗଲା ପୂର୍ବରୁ ସୋନା ମଧ୍ୟ ଗୋଟେ ମୁରୁଜ କରିକି ଯାଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, କାହିଁକି ନା ସେଠି ଏବେ ରହିବେ। କେମିତି ଲାଗୁଛି ମୁରୁଜ, ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ। ସମୟ କମ୍ ଥିଲା, ତେଣୁକରି ବାସ୍ ଏବେ କରିକି ଯାଇଛନ୍ତି। ପୂନମ ଏବେ ଗେଟ୍ ପାଖକୁ ଚାଲିଲେଣି ରେଡ଼ି ହେଇକି। ପୂନମ, ଯିବା ଯିବା? ହଁ, ପୂନମର ମା ମଧ୍ୟ ରେଡ଼ି। ବର୍ତ୍ତମାନ ଯିବା। ଚାଲ, ଆସ।
ଆମେ ଦ୍ୱିତୀୟ ପଞ୍ଚୁକରେ ବାହାରିକି ଗାଁକୁ ଯାଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚାଇଛୁ କଟକରେ। ଆଉ ଏଠୁ ଆମେ ଯିବୁ, ବାଟରେ ଅଛି କଖଡ଼ି ଗ୍ରାମ, ସେଠି ଯେଉଁ ହେଉଛି କାର୍ତ୍ତିକେଶ୍ୱର ଯାତ୍ରା, ଗାଁ ଯାକ ମେଢ଼ ହେଇଥାଏ ଆଉ ବହୁତ ସଜାସଜି ହେଇଥାଏ, ସୁନ୍ଦର ବି ଲାଗେ। ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଦେଖିବେ କେତେ ସୁନ୍ଦରରେ ସଜା ହେଇଛି ସେ ଜାଗା। ମୋର ଇଚ୍ଛା ଥିଲା କି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। ଆଜି ଯେହେତୁ ଗୋଟେ ସୁଯୋଗ ମିଳିଛି, ସେଇ ବାଟ ଦେଇକି ଯିବୁ, ନିଶ୍ଚୟ ମୋ ସହିତ ସେୟାର କରିବି। ଏଇ ହେଇଯାଉଛନ୍ତି ଧବଳେଶ୍ୱର ପୀଠରେ ଥିବା ଶିବ ପାର୍ବତୀଙ୍କର ଯୋଡ଼ି। ଆଉ ଆପଣମାନେ ଯେମିତିକି ଜାଣିଥିବେ, ଧବଳେଶ୍ୱର 144 ଧାରା ଲାଗୁ ହେଇଛି, ଯେଉଁଥିପାଇଁକା ଏଠି ଲୋକ ତ ଆଉ ଦେଖିବାକୁ ମିଳୁନାହାନ୍ତି, କେବଳ ପୋଲିସ ହିଁ ଦେଖିବାକୁ ମିଳୁଛନ୍ତି। ଚାରିଆଡ଼େ ପୋଲିସମୟ ହେଇଯାଇଛି ଅଲରେଡ଼ି। ଆଗରେ ସାମ୍ନାରେ ଦେଖୁଥିବେ, ବାବାଙ୍କ ଗେଟ୍ ସାମ୍ନାରେ ପୋଲିସଙ୍କ ଗାଡ଼ି ବି ଠିଆ ହେଇଯାଇଛି। ବାବାଙ୍କ ଗେଟ୍ ସାମ୍ନାରେ ଏଠି ପୋଲିସ ବି ଚାଲିଛନ୍ତି ଚାରିଆଡ଼େ। ଏତେବେଳକୁ ଏ ଜାଗା ଜନଗହଳିରେ ପରିପୂର୍ଣ୍ଣ ହେଇଯାଆନ୍ତାଣି, କିନ୍ତୁ ଏଠି ଲୋକ ଦେଖିବାକୁ ମିଳୁନାହାନ୍ତି, ଖାଲି ପୋଲିସ ହିଁ ଦେଖିବାକୁ ମିଳୁଛନ୍ତି। ଲୋକମାନଙ୍କର ବହୁତ ମାତ୍ରାରେ ଲସ୍ ହେଲା ଏ ବର୍ଷ। ହେଲେ ଯାହା ବି ହେଇଛି, ଭଲ ବି ହେଇଛି ଲୋକମାନଙ୍କ ସୁରକ୍ଷା ପାଇଁକା। ଭଜନ ସମାରୋହ ଏଠି ଚାଲିଛି। ବାବାଙ୍କ ନାଁରେ ଏଠି ଭଜନ ସମାରୋହ ଚାଲିଛି। ଧବଳେଶ୍ୱର ପୀଠରେ ଭଜନ ସମାରୋହ। ଏଠି ଦେଖୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଏବେ କଖଡ଼ି ଗ୍ରାମରେ। ଲାଇଟ୍ ଚାରିଆଡ଼େ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଜାଗା। ମୁଁ ତ ଆଗରୁ ଏଠିକି ଆସୁଥିଲି ଯାତ୍ରା ଦେଖିବାକୁ, ଏଠିକି ମୁଁ ଆସେ ଆଗରୁ। ଆଉ ଏତେ ଦିନ ପରେ ମୋତେ ସୁଯୋଗ ମିଳିଛି ଆଉ ଥରେ ଦେଖିବା ପାଇଁକା। ବହୁତ ସୁନ୍ଦର ଲାଗୁଛି। ଏଠି ପ୍ରଭୁ ଶିବ ପାର୍ବତୀଙ୍କର ଯୋଡ଼ି ହେଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ସଜାସଜି ହେଇଥାଏ। ଏଠି ପଞ୍ଚୁକ 5 ଦିନ ଯାକ ଯାତ୍ରା ହୁଏ। ପୂର୍ଣ୍ଣମୀ ଦିନ ଯେମିତିକି ବହୁତ ଯାତ୍ରା ସେଠାରେ ହେଇଥାଏ, ଯେମିତିକି ଧବଳେଶ୍ୱରର ଯାତ୍ରା ହୁଏ, ସେଥିପାଇଁ ସେ ଗାଁରେ ବି ମଧ୍ୟ ଯାତ୍ରା ହୁଏ। ପୂର୍ଣ୍ଣମୀର ବାସି ଦିନ ସେଠାରେ ମେଢ଼ ଉଠେ ଆଉ ମେଢ଼ ସବୁ ଯାଇ ମେଲଣ ପଡ଼ିଆରେ ଏକାଠି ହୁଅନ୍ତି। ସେଦିନ ରାତିଟା ମେଲଣ ପଡ଼ିଆରେ ରହିବା ସହିତ ଯେକୌଣସି ଲୋକ ଚାହିଁବେ ବି ଯାଇକି ସେଠି ଠାକୁରଙ୍କର ଦର୍ଶନ କରିବା ସହିତ ବୁଲିକି ବି ଆସନ୍ତି। ତା ପରଦିନ ଠିକ୍ ସନ୍ଧ୍ୟାରୁ ଆରମ୍ଭ ହୁଏ ମେଢ଼ ଭସାଣି। ଗୋଟିଏ ଗୋଟିଏ କରି ମେଢ଼ ଏହିପରି ପ୍ରସେସନ କରିକି ଆସନ୍ତି ଆଉ ଭସାଣି ମଧ୍ୟ ହୁଏ। ତା ପରଦିନ ଜାଣ ଭସାଣି ସମ୍ପୂର୍ଣ୍ଣ କରାଯାଏ। ଏତେ ବଢ଼ିଆ ଲାଗେ ପଞ୍ଚୁକ 5 ଦିନ ଯାକ ସେଠି ଏତେ ବଢ଼ିଆ ଲାଗେ, ଏତେ ଗହଳି ହୁଏ। ରାତି 3ଟାରୁ ଆରମ୍ଭ ହେଇଯାଏ, ସାଉଣ୍ଡ ଲାଗିଯାଏ ଆଉ ଲୋକମାନେ ଉଠିକି ମୁରୁଜ ପକାଇବାଠୁ ସକାଳୁ ଉଠିକି ଯେମିତିକି ନଈକି ଯାଇକି ଗାଧେଇକି ଆସିକି ମନ୍ଦିର ଦର୍ଶନ, ସବୁ ମଣ୍ଡପରେ ହେଇଥିବା ମେଢ଼ ଦର୍ଶନ କରିକି ମୁରୁଜ ପକାଇବା, ଏତେ ବଢ଼ିଆ ଲାଗେ ସେ ପଞ୍ଚୁକ 5 ଦିନ। ଆଉ ତାପରେ ଥାଏ ଯେଉଁ ଯେହେତୁ ଭସାଣି ଥାଏ, ପ୍ରସେସନ୍ ହୁଏ, ଏତେ ବଢ଼ିଆ ଲାଗେ ଯେ ମୁଁ ତ ଯେତେବେଳେ ଯାଏ, ମୋର ସେ ପଞ୍ଚୁକ 5 ଦିନ ସେଠି ନ ସରିବା ପର୍ଯ୍ୟନ୍ତ ମୁଁ ସେଠୁ ଜମା ଆସେନି। ମୁଁ ସେଠି ପୁରାପୁରି ରହିଯାଏ ମାମୁଁ ଘରେ, ମୁଁ ଜମା ସେଠାରୁ ଆସେନି। ଏତେ ବଢ଼ିଆ ଲାଗେ ସେ ଜାଗା। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ତ ସହଜେ ଯାଇନି। ଏତେ ଦିନ ପରେ ସୁଯୋଗ ମିଳିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ବି ନିଜେ ଦେଖିବା ସହିତ ଆପଣଙ୍କୁ ସେୟାର କରିଛି, ମୋତେ ବହୁତ ଖୁସି ଲାଗୁଛି। ଆମେ ଫାଇନାଲି ଏବେ ଆସି ପହଞ୍ଚିଯାଇଛୁ ଗାଁରେ। ଗାଁ ଛକରେ ଆମେ ଅଛୁ। ଗାଁ ଛକରେ ମଧ୍ୟ ମେଢ଼ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ସୁନ୍ଦର ମେଢ଼ଟିଏ ତିଆରି ହେଇଛନ୍ତି ଆଉ ଭଲ ସଜାସଜି ବି ହେଇଛି ମଧ୍ୟ, ବହୁତ ବଢ଼ିଆ ଲାଗୁଛି। ଗାଁ ବି ମଧ୍ୟ ବହୁତ ସୁନ୍ଦର ସେ ସଜା ହେଇଛି, କାରଣ ଏଠି ବି କାର୍ତ୍ତିକେଶ୍ୱର ଯାତ୍ରା ହେଉଛି। ଆଉ ପୁରାପୁରି ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ତ ଆମେ ଓହ୍ଲେଇ ସାରିଲୁଣି। ଆଉ ପୂନମ ଆମ ପାଖରେ ଆଉ ନାହାନ୍ତି। ଓହ୍ଲଉ ଓହ୍ଲଉ ପୂନମ ନାହାନ୍ତି, କୁଆଡ଼େ ଗାୟବ ହେଇଗଲେଣି। କୁଆଡ଼େ ଗଲେ ପୂନମ? ପୂନମ ଓହ୍ଲଉ ଓହ୍ଲଉ ଗାଡ଼ିରୁ ସେ ବାହାରିକି ପଳେଇଲେଣି ଆଗେ ବୁଲିବାକୁ, ଗାଁ ବୁଲିବାକୁ ସେ ପଳେଇଲେଣି। ଆଉ ସେଠି ଯାଇକି ଲାଇଟ୍ ଆଉ ମେଢ଼ ସବୁ ଦେଖିକି ଆସିଲେଣି ହାରି ମଧ୍ୟ। ଆସିଗଲେ ଆମ ପୂନମ, ମେଢ଼ ଦେଖିକି ଆସିଗଲେ। କେତେ ଖୁସି ଅଛନ୍ତି ପୂନମ, ମେଢ଼ ଦେଖିକି ଆସିଲେ। ତାଙ୍କ ଦାଦାଙ୍କ ହାବୁଡ଼ରେ ବି ପଡ଼ିଗଲେ। ତାଙ୍କ ଦାଦା ଆସିଗଲେ ନେବାକୁ ମେଢ଼ ଦେଖି ଚାଲିଲେ ପୁଣି ଥରେ ମେଢ଼ ଦେଖି। ସିଏ ଆଉ ଘରେ ନ ରୁହନ୍ତି, ଆସିଛନ୍ତି ଆଉ ଗାଁକୁ, ଆଉ ସିଏ ଆଉ ଘରେ ରହିବେ ତାଙ୍କର। ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଏ ଭିଡ଼ିଓ ବହୁତ ଲେଟ୍ ଅପଲୋଡ଼ କରୁଛି, ତ ମୋର କିଛି ଅସୁବିଧା କାରଣ ଯୋଗୁଁ ମୁଁ ଯେଉଁଥିପାଇଁକା ଅପଲୋଡ଼ କରିପାରିନଥିଲି। ମୁଁ ବହୁତ ଲେଟ୍ରେ ସେଥିପାଇଁ ଅପଲୋଡ଼ କରୁଛି